ଭୁବନେଶ୍ୱରରେ ଧୁମଧାମରେ ଚାଲିଛି ନବରାତ୍ର ପୂଜା। ବିଭିନ୍ନ ସ୍ଥାନରେ ଦାଣ୍ଡିଆ ନୃତ୍ୟର ଆୟୋଜନ ହେଉଛି। ଦାଣ୍ଡିଆ ନୃତ୍ୟରେ ଝୁମୁଛନ୍ତି ସମସ୍ତେ। ଦାଣ୍ଡିଆ ନାଚ ସାଙ୍ଗକୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ଷ୍ଟଲ୍ ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ ଦାଣ୍ଡିଆ ନୃତ୍ୟର ମଜା ନେଉଛନ୍ତି ଭକ୍ତ ଦର୍ଶକମାନେ ଏବଂ ଯେଉଁମାନେ ମାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଯାଉଛନ୍ତି, ମଣ୍ଡପ ବୁଲୁଛନ୍ତି, ସେମାନେ ଦାଣ୍ଡିଆର ମଧ୍ୟ ମଜା ନେଉଛନ୍ତି ଏବଂ ଭୁବନେଶ୍ୱରରେ ଚାରିଆଡ଼େ ଦାଣ୍ଡିଆର ଝୁମ୍ ମଧ୍ୟ ଦେଖିବାକୁ ମିଳୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଦୀପ୍ତିମୟୀ ଚାନ୍ଦ ଏବଂ ସ୍ତୁତି ରଞ୍ଜନ ପ୍ରଧାନ ମଧ୍ୟ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଦାଣ୍ଡିଆ ନୃତ୍ୟ କେମିତି ରହିଛି, ଦାଣ୍ଡିଆରେ କିଭଳି ଭାବରେ ଆଜିର ଯୁବପିଢ଼ି ଝୁମୁଛନ୍ତି ତାହା ଦେଖିବା। ସ୍ତୁତି, ଦୀପ୍ତି।
ନିଶ୍ଚିତ ରୂପେ କହିବା ସବୁଠି ବର୍ତ୍ତମାନ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମାହୋଲ ରହିଛି, ଯୋଉଠି ଯୋଉମାନେ ଆସୁଛନ୍ତି ଯୁବପିଢିଠୁ ଆରମ୍ଭ କରି ସବୁ ବର୍ଗରେ ସମସ୍ତେ ଆଜି ବର୍ତ୍ତମାନ ଦାଣ୍ଡିଆରେ ଝୁମୁଛନ୍ତି। ନା କଣ କହୁଛନ୍ତି ଦୀପ୍ତି?
ବିଲକୁଲ
ବର୍ତ୍ତମାନ ଆମେ ଭିତରକୁ ଟିକେ ଯିବା, ଦେଖିବା ଯେ ଲୋକମାନଙ୍କ ଭିତରେ କେମିତି ରହିଛି ଜୋଶ।
ଭିତରକୁ ଯିବା ସ୍ତୁତି, କିନ୍ତୁ ମୁଁ ଏଠି ମଧୁସ୍ମିତା ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି। ଆପଣ ଆମ କଷ୍ଟ୍ୟୁମ ଦେଖିପାରୁଥିବେ, ଆମେ ଦାଣ୍ଡିଆର କଷ୍ଟ୍ୟୁମରେ ବିଲକୁଲ ବି ନାହୁଁ, କିନ୍ତୁ ଏଠି ଆସିଲା ପରେ ଭାଇବ୍ସ ବି ଗୋଟେ ଅଲଗା ଆସୁଛି। ଦାଣ୍ଡିଆର ମଜା ହିଁ କିଛି ଅଲଗା। ଦଶହରାର ଆଉ ଗୋଟେ ମୁଖ୍ୟ ଆକର୍ଷଣ ହଉଛି ଦାଣ୍ଡିଆ। ଆମ ସହିତ କିଛି ଜଣ ଅଛନ୍ତି, ଆମେ ତାଙ୍କୁ ପଚାରିକି ବୁଝିବା, ତାପରେ ଭିତରକୁ ଯିବା। କଣ କହିବେ, ଦାଣ୍ଡିଆ ନାଚିବାକୁ ଆସିଥିଲେ, କେତେ ବର୍ଷ ହେଲା ଦାଣ୍ଡିଆ ଆସୁଛନ୍ତି?
ମୁଁ ଆସୁଛି 3 ବର୍ଷ ହେଲା ଦାଣ୍ଡିଆ କଣ୍ଟିନ୍ୟୁଅସଲି। ଆଉ ସବୁଠୁ ମୋତେ ଖୁସି ଲାଗୁଛି ଯେ ଏଇଟା ଗୋଟେ ପ୍ରୟାସ ଜାରି ହେଇଛି ଆମ ଓଡ଼ିଶାରେ ଯେବେଠୁ, ସେବେଠୁ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ଦିନ ହଉ କି 3 ଦିନ ହଉ, ମୋତେ ଏନ୍ଜୟ ଲାଗୁଛି, ମୋ ନିଜକୁ ମୁଁ ସମୟ ଦେଇପାରୁଛି ହସ ଖୁସିରେ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଗୋଟେ କଥା ମଧୁସ୍ମିତା ମ୍ୟାଡାମ ତାଙ୍କ ଛୋଟ ଛୁଆକୁ ଧରିକି ଡାନ୍ସ କରୁଥିଲେ, ଯୋଉଟା କି ବହୁତ ମାନେ ସମସ୍ତେ ଆପ୍ରିସିଏଟ କରୁଥିଲେ। ଛୋଟ ଛୁଆକୁ କ୍ୟାରି କରିକି ଡାନ୍ସ କରିବା କେତେ କଷ୍ଟ?
ସବୁ ଜାଣିଛନ୍ତି ଛୋଟ ଛୁଆ ମାତ୍ର ମୋର 2 ବର୍ଷର କଷ୍ଟ, କିନ୍ତୁ ମୋ ଛୁଆଟା ବହୁତ ଇଣ୍ଟରେଷ୍ଟେଡ ଆଉ ବହୁତ ଇଣ୍ଟରେଷ୍ଟେଡ ସହ ନାଚୁଛି। ଆଉ ମାମା ମୁଁ ଦାଣ୍ଡିଆ ନାଚିବି ବୋଲି ମୋତେ କହିଲା, ତ ମୁଁ ତାକୁ କହିଥିଲି, ସେ ମୋତେ କହିଲା, ସେଥିପାଇଁ ମୁଁ ବହୁତ ଖୁସି ତା ପାଇଁ।
ବିଲକୁଲ ମଧୁସ୍ମିତା, ଏବେ ସ୍ତୁତି ବି ଅଛନ୍ତି ଆମ ସହିତ, ଆମେ ଟିକେ ଭିତରକୁ ଯିବା, ଭିତରେ କେମିତି ମାହୋଲ ଅଛି ଆମେ ଦେଖିବାକୁ ଚାହିଁବୁ। ଆମେ ଭିଡିଓଗ୍ରାଫରଙ୍କୁ ବି ଅନୁରୋଧ କରିବୁ ସେ ଭିତରକୁ ଯିବେ, ପୁରା ଦୃଶ୍ୟ ଦେଖେଇବେ।
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ମଧୁ ଯାହା କହିବା, ବର୍ତ୍ତମାନ ପାଇଁ ସବୁଠି ରଙ୍ଗାରଙ୍ଗର କାର୍ଯ୍ୟକ୍ରମ ରହିଛି। ସମୟ ବଢୁଛି, ରାତି ବଢୁଛି, କିନ୍ତୁ ଲୋକଙ୍କ ସଂଖ୍ୟା କମୁନି। ଆପଣ ଯଦି ଦେଖିବେ ପୁରା ଗୀତର ତାଳ ତାଳେ ବର୍ତ୍ତମାନ ଏଇ ଗରବା ବା ଯଦି କହିବା ଡ୍ୟାନ୍ସ କରାଯାଉଛି, ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ଦାଣ୍ଡିଆରେ ଝୁମିକି ଅଛନ୍ତି। ସବୁ ବର୍ଗର ପିଢି, ଯୁବପିଢିଙ୍କଠୁ ଆରମ୍ଭ କରିକି ସବୁ ବୟସ୍କର ଲୋକମାନେ ଏଇଭଳି ଭାବେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ନାଚ ଗୀତର ଆସର ଜମିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ଖାଇବା ପିଇବାର ଆୟୋଜନ ମଧ୍ୟ କରାଯାଇଛି। ଏଇଭଳି ଭାବେ ବହୁତ ଲୋକମାନେ, ବହୁତ ଯୁବପିଢି ମାନେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ସାମିଲ ହୋଇଛନ୍ତି। କିଛି ଯୁବପିଢିଙ୍କ ପ୍ରତିକ୍ରିୟା ରଖିବା, ବୁଝିବାକୁ ଚେଷ୍ଟା କରିବା ଯେ ସେମାନେ ଆସିଛନ୍ତି ବୁଲିବା ପାଇଁ। ଭାଇ, ଆପଣ ଏନ୍ଜୟ କରୁଛନ୍ତି, କେମିତି ଲାଗୁଛି ବର୍ତ୍ତମାନ ଏଇ ଦାଣ୍ଡିଆ?
ବଢିଆ ଲାଗୁଛି, ବହୁତ ଭଲ ଲାଗୁଛି, ମସ୍ତ ଲାଗୁଛି। ଗରବା ଗୋଟେ ନୂଆ ଷ୍ଟାର୍ଟ ହେଇଛି ଆମ ଭୁବନେଶ୍ୱରରେ, କିନ୍ତୁ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି, ଏନ୍ଜୟ କରୁଛୁ, ମାନେ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି।
ଆମେ ଆଉ ଜଣେ ମ୍ୟାଡାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଆସିଛନ୍ତି, ଦାଣ୍ଡିଆ ନାଚୁଛନ୍ତି, କେତେ ଖୁସି ଲାଗୁଛି, କେତେ ଏନ୍ଜୟ କରୁଛନ୍ତି ବର୍ତ୍ତମାନ?
ବହୁତ ଏନ୍ଜୟମେଣ୍ଟ, ବହୁତ ଏନ୍ଜୟମେଣ୍ଟ। ପ୍ରୋବ୍ଲେମ ଟିକେ ହେଲା, ମଝିରେ ବନ୍ଦ ହେଇଗଲା, ବାକି ସବୁ ଠିକ ଅଛି।
ସାଙ୍ଗମାନଙ୍କ ସହିତ ଆସିଛନ୍ତି ନା ଏକା ଏକା ଆସିଛନ୍ତି? ସାଙ୍ଗମାନେ ନା ପରିବାର?
ନା, ସାଙ୍ଗମାନେ ଆସିଛନ୍ତି।
ସମସ୍ତେ ସାଙ୍ଗ ମହଲରେ ରହିଛନ୍ତି। ବର୍ତ୍ତମାନ ଦେଖିବା ଦୀପ୍ତି କେମିତି କହୁଛନ୍ତି।
ଏଠି ବି ଦାଣ୍ଡିଆ ନାଚୁଛନ୍ତି ଆପଣ, କେତେ ଗ୍ରୁପ ହେଇକି ନାଚୁଛନ୍ତି ସମସ୍ତେ। ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା ଟିକେ। सबसे
हम आज ही आए, बहुत मजा आ रहा है।
कितने टाइम से आ रहे हैं आप?
फैमिली के साथ आए, 1 घंटा हो गए, बहुत मजा आ रहा है, सॉन्ग भी अच्छा है।
ଆପଣ ଦେଖୁଥିଲେ ଏଠି ଷ୍ଟଲ୍ ଗୁଡ଼ିକ ବି ଅଛି, ଷ୍ଟଲ୍ ଗୁଡ଼ିକରେ ମଜା, ସମସ୍ତେ ମଜା ନଉଛନ୍ତି ଯେ ଡାନ୍ସ କରୁଛନ୍ତି, ତା ସହିତ ଖିଆ ପିଆ ସବୁ କିଛିର ମଜା ଗୋଟେ ଅଲଗା। ଆଉ ଟିକେ ଦୃଶ୍ୟ ଦେଖିବାକୁ ଆପଣଙ୍କୁ ଚାହିଁବି ମୁଁ, କେତେ ସମସ୍ତେ ମସଗୁଲ ଅଛନ୍ତି ଦାଣ୍ଡିଆରେ। ଦେଖନ୍ତୁ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି।
ନିଶ୍ଚିତ ରୂପେ ଯଦି କହିବା କେବଳ ଯେ ଦାଣ୍ଡିଆ ଯୋଉମାନେ ନାଚିବା ପାଇଁ ଆସୁଛନ୍ତି ସେମାନେ କେବଳ ଏମିତି ରହିଛନ୍ତି ନାହିଁ, ବିଭିନ୍ନ ପ୍ରକାର ତାଙ୍କର ଟ୍ରାଡିସନାଲ କଷ୍ଟ୍ୟୁମ ବା ଟ୍ରାଡିସନାଲ ଆଟାୟାରକୁ ମଧ୍ୟ ପିନ୍ଧିକି ଆସୁଛନ୍ତି, ଯୋଉଥିପାଇଁ କହିବା ଦାଣ୍ଡିଆ ଏକ ରିଅଲିଷ୍ଟିକ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖିବା ମ୍ୟାଡାମ କଥା। ମ୍ୟାଡାମ, ଆପଣ ବର୍ତ୍ତମାନ ଦାଣ୍ଡିଆରେ କଷ୍ଟ୍ୟୁମରେ ଅଛନ୍ତି, ତା ସହିତ ପୁରା ଗେଟଅପରେ ଅଛନ୍ତି, ଅର୍ଣ୍ଣାମେଣ୍ଟ ଗୁଡା ଲଗେଇଛନ୍ତି, କେମିତି କହିବେ, କେମିତି ସଜ ହେଇକି ଆସିଛନ୍ତି,
ହଁ, ଆକ୍ଚୁଆଲି ବହୁତ ଭଲ ଲାଗୁଛି, ମାନେ ବହୁତ ଭଲ ସୁନ୍ଦର ସଜା ହେଇଛି ତ ବହୁତ।
ଏନ୍ଜୟ କରୁଛନ୍ତି?
ୟେସ୍।
ଆମେ ନିଶ୍ଚିତ ଭାବେ କିଛି ଯୁବପିଢିଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯୋଉଥିପାଇଁ କହିବା ଯୋଉମାନେ ଖୁସି ଅଛନ୍ତି, ମାହୋଲକୁ ଏନ୍ଜୟ କରୁଛନ୍ତି, ତା ସହିତ ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ସମସ୍ତେ ଦାଣ୍ଡିଆ ଆଟାୟାର ଆସୁଛନ୍ତି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ରହିଛି।
ସବୁ ବର୍ଗର ଲୋକମାନେ ବର୍ତ୍ତମାନ ଦାଣ୍ଡିଆ ଗର୍ବାରେ ସାମିଲ ହେଉଛନ୍ତି।
ବିଲକୁଲ, ଆଉ ଏଠି ଖାଲି ଯେ ଦାଣ୍ଡିଆ ଗର୍ବା ନାଚ ତାହା ନୁହେଁ, ସମ୍ବଲପୁରୀ ଗୀତ, ହିନ୍ଦୀ ଗୀତ, ସବୁ ଗୀତରେ ଏଠି ଦାଣ୍ଡିଆ ଷ୍ଟିକ୍ ନାଚୁଥିବାର ଦେଖିବାକୁ ମିଳୁଛି। ଆମେ ବି ଏଠି ଦାଣ୍ଡିଆ ଷ୍ଟିକ୍ ପାଇଥିଲୁ ଆଉ ବହୁତ ଏନ୍ଜୟ ବି କଲୁ ଆମେ। ଏଇ ଦୃଶ୍ୟ ଆପଣ ଦେଖୁଥିବେ, ସମ୍ବଲପୁରୀ ଗୀତର ତାଳେ ତାଳେ କେମିତି ସମସ୍ତେ ଡାନ୍ସ କରୁଛନ୍ତି। ଗୋଟେ ଅଲଗା ହିଁ ମାହୋଲ ରହିଛି, ସମସ୍ତେ ବହୁତ ଝୁମୁଛନ୍ତି ଦାଣ୍ଡିଆର ତାଳେ ତାଳେ। ମଧୁସ୍ମିତା, ଏଇ ଚିତ୍ର ଆପଣ ଦେଖିପାରୁଥିବେ, ଦେଖନ୍ତୁ କେମିତି ସମସ୍ତେ ଫ୍ୟାମିଲି ସହିତ ଆସୁଛନ୍ତି, ଫ୍ୟାମିଲି ସହିତ ଭରପୁର ଉପଭୋଗ କରୁଛନ୍ତି ଦାଣ୍ଡିଆକୁ। ଆଉ ଏକ୍ଜିବିସନ ଗ୍ରାଉଣ୍ଡର ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ମଧୁସ୍ମିତା, ବହୁତ ବଢିଆ ଭାବେ ଆୟୋଜନ କରାଯାଇଛି ୟାକୁ। ଖାଲି ଯେ ନାଚ ତାହା ନୁହେଁ, ଯୋଉମାନେ ବୟସ୍କମାନେ ବି ଆସୁଛନ୍ତି ତାଙ୍କ ପାଇଁ ଗୋଟେ ସବୁ ପ୍ରକାର ବ୍ୟବସ୍ଥା, ବସିବା ପାଇଁ ସୁବିଧା କରାଯାଇଛି, ଭେରାଇଟି ଷ୍ଟଲ୍ ବି ପଡ଼ିଛି। ସେ ଷ୍ଟଲ୍ରେ ବହୁତ ଖାଇବା ପିଇବା କଥା କୁହନ୍ତୁ, ଡିଜାଇନ ଶାଢ଼ୀ କଥା କୁହନ୍ତୁ, ସବୁ କିଛି ଏଠି ଗୋଟେ ପ୍ରକାର ଆୟୋଜନ କରାଯାଇଛି ଆଉ ସମସ୍ତେ ଏଠି ମନ ଭରି ଉପଭୋଗ ହିଁ କରୁଛନ୍ତି। ମଧୁସ୍ମିତା।
ବିଲକୁଲ ଦୀପ୍ତି, ସ୍ତୁତି ମଧ୍ୟ ସେଠି ରହିଛନ୍ତି ଏବଂ ଦାଣ୍ଡିଆରେ କିଭଳି ଭାବରେ ଝୁମୁଛନ୍ତି ସମସ୍ତେ ତାର ଚିତ୍ର ଆମେ ଦେଖିବାକୁ ପାଉଛୁ।